ନମସ୍କାର ଦର୍ଶକ ବନ୍ଧୁ, ସମଥିଙ୍ଗ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଗୋଟିଏ ବହୁତ ବଡ଼ ଖୁସି ଖବର ଆପଣମାନଙ୍କ ପାଇଁ ନେଇ ଆସିଛି। ଓଲିଉଡ଼ର ଚର୍ଚ୍ଚିତ ହିରୋଇନ୍ ପ୍ରିୟା ଚୌଧୁରୀ ମାଆ ହେବାକୁ ଯାଉଛନ୍ତି। ସେ ତାଙ୍କର ଗୋଟିଏ ଫଟୋ ଇନଷ୍ଟାଗ୍ରାମରେ ପୋଷ୍ଟ କରି କ୍ୟାପସନ୍ ଲେଖିଛନ୍ତି ଯେ "Patiently waiting for your arrival and to finally meet you", ମାନେ ଧୈର୍ଯ୍ୟର ସହିତ ତୋର ଅପେକ୍ଷାରେ ରହିଛୁ ଏବଂ ଶେଷରେ ତୋ ସହିତ ଦେଖାହେବ। ସେ 2013 ମସିହାରେ ବିବାହ କରିଥିଲେ। ତା ପରଠାରୁ ସେ କୌଣସି ଫିଲ୍ମରେ ଦେଖା ଦେଇନାହାନ୍ତି। ତାଙ୍କର ଶେଷ ଫିଲ୍ମ ଥିଲା ମିତ ବସିଛି ମୁଁ ଭୂତ ସାଥିରେ, ଯାହାକି 2013 ମସିହାରେ ରିଲିଜ୍ ହୋଇଥିଲା ଏବଂ ପରେ ପରେ ସେ ବିବାହ କରିଥିଲେ। ସେ ବର୍ତ୍ତମାନ କେତୋଟି ରିଆଲିଟି ଶୋରେ ଦେଖା ଦେଇଛନ୍ତି, କିନ୍ତୁ ଫିଲ୍ମର ନାୟିକା ଭାବରେ ଦେଖା ଦେଇନାହାନ୍ତି। ତେବେ ଦେଖାଯାଉ ସେ ଭବିଷ୍ୟତରେ ଫିଲ୍ମରେ ଦେଖା ଦେଉଛନ୍ତି ନା ନାହିଁ। ପ୍ରିୟାଙ୍କର ଫଟୋରେ ସବ୍ୟସାଚୀ କମେଣ୍ଟ କରି କହିଛନ୍ତି ଯେ "I need a heroine, but I will not mind if you give me a little cute competition by giving a cute hero. I am also ready to welcome both. I mean double role, twins too. So you decide. Lots of love." Archita ମଧ୍ୟ କମେଣ୍ଟ କରି କହିଛନ୍ତି ଯେ "Can't wait to see the cute little fingers and twinkle eyes." ତେବେ ଭଗବାନ ପାଖରେ ଆମର ଏତିକି କାମନା କି ପ୍ରିୟା ଏବଂ ତାଙ୍କ ପରିବାରର ଜୀବନ ସୁଖମୟ ହେଉ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।